କୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ଏକ ଅପୂର୍ବ ସୁସ୍ୱାଦୁ
ହଁ। ହଁ।
ପକୁଆ ଫଳଟିଏ ଧରି ଆସିଅଛି।
ଆଚ୍ଛା, କଣ ବୋଲି ତମେ ଆସିଛ? ବନ୍ଧୁ ବାନ୍ଧବ ଲୋକ ବୋଲି?
ହଁ।
କଣ ବୋଲି?
ବନ୍ଧୁ ବୋଲି।
ଆଉ ବନ୍ଧୁ ବୋଲି ତମେ ଆସିଛ?
ହଁ।
ବନ୍ଧୁ ବାନ୍ଧବ ଲୋକ ବୋଲି ଅପୂର୍ବ ସୁସ୍ୱାଦ ଫଳଟିଏ ତମେ ଧରି ଆସିଛ।
ଧରି ଆସିଅଛି।
ଆଜ୍ଞା।
ଦୂତ।
ନିଜେ ସତ୍ରାଜିତ ରାଜାଙ୍କର ଝିଅ ସତ୍ୟଭାମା।
ହଁ।
ସେ ଆପଣଙ୍କ ନିକଟକୁ ଆସିଛନ୍ତି, ଅପୂର୍ବ ସୁସ୍ୱାଦ ଫଳଟିଏ ଧରି ଆସିଛନ୍ତି। ସେ ଫଳକୁ ଆପଣ ଗ୍ରହଣ କରନ୍ତୁ।
ଦୂତ, ନାହିଁ ଦୂତ।
କି?
ଦୂତ, ପାରବସ୍ତ ବନସ୍ତରେ ବୁଲିବା ଭ୍ରମଣ କରିବା ସହିତ ଏମିତି କୌଣସି ଫଳ ନାହିଁ ମୁଁ ଆଖିରେ ଦେଖିଛି ବା ପାଟିରେ ସେବନ କରିଛି ବୋଲି। ସତ୍ୟଭାମା ଏହି ଅଧରାତ୍ର ସମୟରେ ସୁଭଦ୍ରାଙ୍କ ସହିତ କଣ ଫଳ ଆଣିଛନ୍ତି ବୁଝି ଆସ।
ଆଉ ସତ୍ୟଭାମା କୋ ଫଳକୁ ଆଣିଛନ୍ତି? ଆଚ୍ଛା ମା,
ହଁ।
ତମେ ଯୋଉ ଫଳଟା ଆଣିଛ, ସେ ଫଳର ନାମ କାମ କଣ ଅଛି କିଲୋ ମା?
ଆଚ୍ଛା, ପ୍ରତିହାର ଚାଲିବା ଗଛର ହଲିବା ଫଳ।
ଇଏ ବୋପା ମାଲୋ, ଇଏ ବୋପା।
କଣ ହେଲା?
ଏ ମାମୁଁ।
ଇରେ।
ମୋ କାନ ଉଠିଲେ କାଳୁ ମୁଁ ଶୁଣିଲି ରେ, ଚାଲିଲା ଗଛର ହଲିଆ ଫଳ।
ଏ, ତୁ କାହିଁକି ହଉଛୁ?
ଆଚ୍ଛା ମା,
ହଁ।
ଏଇଟା ହଉଛି ଚାଲିବା ଗଛର
ହଲିବା ଫଳ।
ସତ କି ମା?
ହଁ।
ମା।
ଗଛ ଚାଲୁଛି, ଫଳ ହଲୁଛି।
ଏ ଝିଅ, ଆରେ ସଜନୀ କହ କହ, ଫଳ କିଏ ସେ ଦେଲା ରେ ସଜନୀ କହ କହ, ଫଳ କିଏ ସେ ଦେଲା ରେ ସଜନୀ କହ କହ।
ହଁ।
ଫଳ କିଏ ସେ ଦେଲା ରେ ସଜନୀ କହ କହ, ଫଳ କିଏ ସେ ଦେଲା ରେ ସଜନୀ କହ କହ,
ଫଳ କିଏ ସେ ଦେଲା ସଜନୀ କହ କହ। ଆଗୋ ମା, କେଉଁ କାରିଗର ଗା, କେଉଁ କାରିଗର, କେଉଁ କାରିଗର ତୋତେ ଗଢ଼ିଲା ସଜନୀ କହ କହ, ଫଳ କିଏ ସେ ଦେଲା ସଜନୀ କହ କହ।
ଫଳ କିଏ ସେ ଦେଲା ରେ ସଜନୀ କହ କହ, ଫଳ କିଏ ସେ ଦେଲା ରେ ସଜନୀ କହ କହ, ଫଳ କିଏ ସେ ଦେଲା ରେ ସଜନୀ କହ କହ।
ମା, ଏ ଯୋଉ ଫଳ ବିଷୟରେ ତମେ କହିଲ, ଏଟା ଚାଲିବା ଗଛର
ହଲିବା ଫଳ।
ଗଛ ଚାଲୁଛି, ସତ କି ମା?
ଫଳ ହଲୁଛି। ସତ।
ଆଗ ଗୁଆ ନାରିକେଳ ମା ବେଲ ଯେ ରସାଳ ସମନ ଏହି ବୃକ୍ଷେ ଫଳ ଫଳିଲା। ମା, ଏପରି ଫଳକୁ ଗୋ ଯାଚୁଛୁ କାହାକୁ? କାହାକୁ? ଆଗ ଘରେ ସାଇତି ନ ରଖିଲୁ କେଳି କୁଶଳା ସଜନୀ କହ କହ, ଫଳ କିଏ ସେ ଦେଲା ସଜନୀ କହ କହ।
ଭେଣ୍ଡିକୁ କହୁଛି ସାରୁ ରା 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 ରୁ ରୁ ରା ରା ରା, ଜହ୍ନିକୁ କହେ କଖାରୁ ରା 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 ରୁ ରୁ ରା ରା ରୁ, ଭେଣ୍ଡିକୁ କହୁଛି ସାରୁ, ଜହ୍ନିକୁ କହେ କଖାରୁ, ସବୁଠି ଚର୍ଚ୍ଚା ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି, ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ବିଚରା କବି ହାୟ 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 ହଉଛି ଭାବି, ବିଚରା କବି ହଉଛି ଭାବି, ତାକୁ ଫାଟି ଯା ବୋଲି କହୁଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି, ଭାଇ ସାଥେ ଭାଉଜର ଚୋରି ଚୋରି ଲଭ୍ ଚାଲିଛି।
ଆରେ ସଜନୀ କହ କହ, ଫଳ କିଏ ସେ ଦେଲା ରେ ସଜନୀ କହ କହ, ଫଳ କିଏ ସେ ଦେଲା
ସଜନୀ କହ କହ।
ମା, ତମେ ଯୋଉ ଫଳଟି ଆଣିଛ, ଏ ଫଳଟି କାହା ନିର୍ଦ୍ଦେଶରେ ଆଣିଛ ମା?
ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୁଁ ଧରି ଆସିଛି ଏକ ଅପୂର୍ବ ସୁସ୍ୱାଦୁ ପକୁଆ ଫଳଟି।
ଆଜ୍ଞା,
ଦୂତ।
ସେ କଣ କହିଲେ ଜାଣିଛ?
କଣ କହିଲେ?
ତାଙ୍କର ଭାଇ ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ଅପୂର୍ବ ସୁସ୍ୱାଦ ଫଳଟି, ଯୋଉ ଫଳ କି ନେତ୍ରରେ ଦେଖା ନାହିଁ, କର୍ଣ୍ଣରେ ଶୁଣା ନାହିଁ, ସେ ପ୍ରକାର ଅତି ସୁନ୍ଦରବାନ ଫଳଟି ଆଣିଛନ୍ତି ଆଜ୍ଞା।
ହଁ। ଆଚ୍ଛା। ଦୂତା, ଫଳକୁ ରଖିଥାନ୍ତି ସତ, କିନ୍ତୁ ୟାଙ୍କ ଭାଇ ଶ୍ରୀକୃଷ୍ଣ ବହୁତ ବଡ଼ ନଟକୁଟି ଅଟନ୍ତି।
କଣ ହେଲା?
କାଳେ ସେ ବିଷଫଳ ପଠାଇଥିବେ, ସେଥିମଧ୍ୟରେ ମତେ ବିଶ୍ୱାସ ନୁହଁ।
ଓହୋ, ଆପଣ କହିବାର ଅର୍ଥ ତାଙ୍କ ଭାଇ ଜଣେ ଶ୍ରୀକୃଷ୍ଣ ନଟକୁଟିଆ, ସେ ନଟକୁଟିଆ ରୂପ ଧରି ତ କାଳିକି ଦଳନ କରିଦେଇଥିଲେ, କାଳେ ମଧ୍ୟ ସେହିପରି ବିଷ ଫଳଟି ମଧ୍ୟ ପଠେଇଥିବେ, ସେ ଫଳକୁ ଆପଣ ଗ୍ରହଣ କରିବେ ନାହିଁ।
ନାହିଁ।
ମା, ସେ କଣ କହିଲେ ଜାଣିଛୁ?
ହଁ। କଣ କହିଲେ ଦୈତ୍ୟବୀର?
ସେ କହିଲେ ଆପଣଙ୍କର ଭାଇ ପୁଣି ନଟକୁଟିଆ ଅଟନ୍ତି ଲୋ ମା।
ହଁ। ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତାଙ୍କେ ଜାଣିଛନ୍ତି ପରା, ଏ ସଭା ଭିତରେ କହିପାରିବେ?
ହଁ। ଓହୋ, ଏ ମଧ୍ୟ ପ୍ରମାଣ ମାଗୁଛି। ଯଦି ମୋ ଭାଇ ନଟକୁଟିଆ, ଆମେ ତ କେବେ ନଟକୁଟିଆ ବୋଲି ତାକୁ ଜାଣିନଥିଲୁ, ଯଦି ତାଙ୍କେ ଜାଣିଛନ୍ତି ତା ପ୍ରମାଣ ଦିଅନ୍ତୁ, ତେବେ ଯାଇକି ଆମେ ବାହୁଡ଼ି ଯିବୁ। ପ୍ରମାଣ ଦେଇପାରିବ?
ନିଶ୍ଚୟ।
ଦେବା?
ଦେବି।
କାହିଁ ଶୁଣ ମା। ହଁ।
ଦୂତା, ତାହେଲେ କହୁଛୁ ଶୁଣେ।
ହଁ।
ଆରେ ଏ ହି ଗୋପାଳ
ଗୋପାଳ ପୋଏ ମହିରେ ଥିବା ଯାଏ, ଏହି ପରିଆନାର୍ଥ ହେ ଘୋରା।
ଏହି ଗୋପାଳ ପୋୟ, ଏହି
ଗୋପାଳ ପୋଏ ମହିରେ ଥିବା ଯାଏ, ଏହି ପରିଆନାର୍ଥ ହେ ଘୋରା।
ପରିଆ ଆରେ ମୋ ସଙ୍ଗେ ବୈରସ ହେବୁ ନିଶ୍ଚୟ ପ୍ରାଣ ହାରିବୁ।
ରଖି ନ ପାରିବାକେ ତ୍ରୟପୁରା, ରଖି ନ ପାରିବାକେ ତ୍ରୟପୁରା।
ଆରେ ରଖି ନ ପାରିବ କେ। ଆରେ ରଖି ନ। ଆରେ ରଖି ନ ପାରିବ କେ।
ବୋଲେ ହଁ।
କେମିତି ତୁ ଡେଇଁ ପାରିବୁ କିରେ? କାଇଁ କେମିତି ଦେଖେଇବୁ? କାଇଁ ତୁ ଦେଖେ ଯାତି କାଇଁ ଧରବେ ପାରିବେ କେ ତିନି ପୁରେ ଦେଖି ନ ପାରିବେ କେ।
ରଖି ନ ପାରିବ କେ ପୁରାରେ।
କାଇଁ
ଏକଲା ନାଇଁ, ତୋର ମୋର ଲାଗିଆ ହେଲା କି ହେଲା ତମ ଗାଁର ଠକିଦବୁ ଆ ଲାଗିଆ।
ରଖି ନ ପାରିବେ କେ ତିନି ପୁରେ, ରଖି ନ ପାରିବେ କେ।
ଦେଖିଛ ଖରା ଦିନ ଭାଲୁ? ଖରା ଦିନ ଭାଲୁ ଦେଖିଛ ନା ନାଇଁ? ଆମ୍ବ ପାଚିଥିଲେ ଗଛ ଆଗକୁ ପଳଉଛି, ରଜ ପରେ ପଡୁଛି।
ଆରେ ବାପ, ତୁ ବୋଲିବା କଥା କେବଳ ଭାଲୁ ଦେଖିଛନ୍ତି ନା ନାଇଁ ପଚାରୁଛୁ।
ହଁ। ହଁ। ହଁ।
ଯଦି ଭାଲୁ ଗଛକୁ ଯଦି ଚଢି ପଡିଥିବ, ସେ ଉଲି ପାରିବନି, ସେ କେମିତି ପଡିବ?
ରଜ ପରେ ପଡୁଛି।
ହେଲା ହେଲା ରେ ଠିକ। କାଇଁ ମୋ ଅର୍ଜୁନ ଡେଉଁଛି ନା ନାଇଁ ତୁ ଦେଖେ ରେ, ମୋ ଅର୍ଜୁନ ଡେଉଁଛି ନା ନାଇଁ ଦେଖେ। ହଁ, ରଖି ନ ପାରିବେ କେ ତିନି ପୁରେ, ରଖି ନ ପାରିବେ କେ ତିନି ପୁରେ, ରଖି ନ।
ଏହି ଗୋପାଳ ପୋଏ, ଏହି ଗୋପାଳ ପୋଏ
ମହିରେ ଥିବ ଯାଏ ପରିୟନାଥ
ଏ ଲକ୍ଷ୍ମୀ ନାରୀ,
ଛା।
ଯିବୁ କି ନାହିଁ?
ଗଲେ ପଚାର, ଗଲେ ପଚାର, କରେଣ୍ଟ ବୋର୍ଡରେ ଗାଣ୍ଡି ଘୋଷାଡ଼ ସର୍ଟ ମାଲେ ମତେ ପଚାର।
ଆ ସଟ ମାରେ।
କି ତୁ କିଏ କି?
ମୋ ଲାଇନ ମ୍ୟାନ।
ତତେ ଟେଷ୍ଟର ଧରିବାର ଜଣା?
ହଁ।
ଆଜ୍ଞା।
ଏ।
ତୁମେ ଟ୍ରାକ୍ଟର ନବ, ଟ୍ରାକ୍ଟର।
ତୁ ରଖିଛୁ ଟେଷ୍ଟର ଲାଇନ ନା?
ଏ ଆହା।
ତୁ ତା
ତାଙ୍କର ଭାଇ ଶ୍ରୀକୃଷ୍ଣ ଏମିତି ନଟକଟିଆ ଅଟନ୍ତି।
ହଁ, ତୁ ତା
ଏ ହଁ।
ଆରେ ତୁ ହିନି
ଲଜି ନାରୀ
କହୁ
ଯା ମୋ
ଯାଅ ପାଶରୁ
ହେଇ।
ତୋହିନି ଲଜି ନାରୀ।
ଆରେ ଗୋପାଳ କି ଥେତି।
ବାହିରେ ଦେବୀ ମନ୍ତେ ଗୋପାଳ
ଆଜି ରଖି ନ ପାରିବ କେ
ପୁରେ, ରଖି ନ ପାରିବେ କେ ପୁରେ, ରଖି ନ ପାରିବେ କେ ପୁରେ।
ରଖି ନ ପାରିବେ କେ ଜୟପୁରେ, ରଖି ନ ପାରିବେ କେ ଜୟପୁରେ।
ଆରେ ରଖି ନ ପାରିବ କେ।
ମିଲେ।
ଦୂତ,
ଏହିପରି
ଏହିପରି ଆଗ ଭାଇ ଶ୍ରୀକୃଷ୍ଣ ହଉଛନ୍ତି ବହୁତ ବଡ଼ ନଟକୁଟିଆ। ସେ ଫଳକୁ ମୁଁ କଦାପି ଗ୍ରହଣ କରିବାର ନାହିଁ।
ଆଲୋ ମା,
ହଁ,
ସେ କଣ କହିଲେ ଜାଣିଛୁ?
କଣ କହିଲେ ଦୈତ୍ୟବର?
ଆଲୋ କେତେ ଛନ୍ଦ ଜାଣେ ଗୋ ସହି।
କିଏ କିଏ କିଏ?
କିଏ?
ହଁ,
ଆଲୋ କେତେ ଛନ୍ଦ ଜାଣେ ଗୋ ସହି, ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଗୋ ସହି।
ଆଚ୍ଛା,
ନନ୍ଦ ରାଜାର ଟିକି ପିଲାଟେ କେତେ ଛନ୍ଦ ଜାଣିଲ ସହେ।
ନନ୍ଦ ରାଜାର ଟିକେ ପିଲାଟି,
କେତେ ଛନ୍ଦ ଜାଣିଲ ସହେ।
ମା ଟିକି ପିଲା ବୋଲିଲ ଯାହାକୁ କହୁଛୁ, ଟିକି ପିଲା ବୋଲି ଯାହାକୁ କହୁଛୁ, ସେ ଚିରି ଦେଇଥିଲା ବକାର ପାଟି, କେତେ ଛନ୍ଦ ଜାଣିଲୋ ସହି ନନ୍ଦ
ହଁ, ରାଜାର
ଟିକି ପିଲାଟି, କେତେ ଛନ୍ଦ ଜାଣିଲୋ ସହି। ନନ୍ଦ ରାଜାର
ଟିକେ ପିଲାଟି, କେତେ ଛନ୍ଦ ଜାଣିଲ ସହେ।
ନନ୍ଦ
ରାଜାର ଟିକେ ପିଲାଟି, କେତେ ଛନ୍ଦ ଜାଣିଲ ସହେ।
ତ ଭାଇ କଣ କରିଥିଲେ ଜାଣିଛୁ? ଆଲୋ ଜନମ କାଳେ ଏନ୍ତୁଡ଼ି ଶାଳେ ପୂତନା ରାକ୍ଷସୀ ଗୋ ଧଇଲା କୋଳେ। ଆଚ୍ଛା, ଜନମ କାଳେ ଏନ୍ତୁଡ଼ି ଶାଳେ ପୂତନା ରାକ୍ଷସୀ ଗୋ ଧରିଲା କୋଳେ, ଜାନୁରେ ବସାଇ କ୍ଷୀର ଦେବା ବେଳେ, ଜାନୁରେ ବସାଇ କ୍ଷୀର ଦେବା ବେଳେ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ଦେଲା। କେତେ ଛନ୍ଦ ଜାଣିଲୋ ସହି ନନ୍ଦ
ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣିଲ ସହି। ହେଇୟା ହେଇୟା ହୋ, ହେଇୟା ହେଇୟା ହୋ,
ହେଇୟା ହେଇୟା ହୋ, ହେଇୟା ହେଇୟା ହୋ। ନନ୍ଦ ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣିଲ ସହି।
ମା, ତୋ ଭାଇ କଣ କରିଥିଲା? ଆଲୋ କେତେ ନଟ କୁଟ ଜାଣେ, ଇଏ କେତେ ନଟ କୁଟ ଜାଣେ କଳା କହ୍ନାଇ ଲୋ, କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
ରାଧେ।
କହ୍ନେଇ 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 କହ୍ନେଇ, କୋଉଠେ ଅଛୁ ଧନରେ ଧାଇ, କୋଉଠି ଅଛୁ ଧନରେ ଧାଇ? ଯଶୋମତୀ ରାଣୀ ସାଜି ବାଇ ଆଣି ଖୋଜେ ଘର ଘର ଯାଏ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ, କିଛି ଉତ୍ତର ତ ମିଳୁନାହିଁ। କୋଉଠି ଅଛୁ ଧନରେ ଧାଇ, କୋଉଠି ଅଛୁ ଧନରେ ଧାଇ?
କହନାଇ ଲୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଲୋ
କେତେ ନଟ କୁଟ ଜାଣେ।
ମା ଗୋପୀ ମହତ ନେଇଛି, ଗୋପୀ ମହତ ନେଇଛି, ତାଙ୍କେ ଅନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
କୋଉଠି ରହିଛୁ, କେମିତି ରହିଛୁ, କା ଘରେ ଖାଉଛୁ ରେ, କା ପାଖେ ଶୋଉଛୁ, ଦେହକୁ ଛୁଇଁଛୁ ଫେର ବି କହିଛୁ ଭୁଲିଗଲୁ ସବୁ, ଘର ଯେ ଯାଇଛୁ। ଲୋକେ ଯେ କହନ୍ତି ଯଶୋମତୀ ପାଖେ କହ୍ନେଇ ଫେରିବ ନାହିଁ, ଯଶୋମତୀ କହେ ମୋ କୋଳ ଛାଡ଼ି ମୋ ପୁଅ ରହିବ ନାହିଁ, ତାକୁ ବୁଝେଇଲେ ବୁଝୁନାହିଁ। କୋଉଠି ଅଛୁ ଧନରେ ଧାଇ, କୋଉଠି ଅଛୁ ଧନରେ ଧାଇ? କହ୍ନେଇ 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 କହ୍ନେଇ, କୋଉଠି ଅଛୁ ଧନରେ ଧାଇ, କୋଉଠି ଅଛୁ ଧନରେ ଧାଇ?
କେତେ ନାଟ କୁଟ ଜାଣେ କଳେ କହ୍ନାଇ କେତେ ନାଟ କୁଟ ଜାଣେ।
ମା, ତୋ ଭାଇ ଦିନେ କଣ କରିଥିଲା ଜାଣିଛୁ? ଆନକ ଦିନେ କେ ହେଲେ ସବରୀ ଶୁଆ ଦିନେ କେ ହେଲେ ସବରୀ ବିକି ଗଲେ ଶୁଆ ସାରି, ଦିନେ କେ ହେଲେ ସବରୀ ବିକି ଗଲେ ଶୁଆ ସାରି।
ଶୁଆ ନବ ଶୁଆ।
କଣ କଣ ଶୁଆ ଆଣିଛ?
ଶାରୀ ନବ ଶାରୀ।
କଣ କଣ ଶାରୀ ଆଣିଛ?
ଶୁଆ ନବ ଶୁଆ।
କଣ କଣ ଶୁଆ ଆଣିଛ?
ଖଟ ଶୁଆ, ପାଟ ଶୁଆ, ରଙ୍ଗ ଶୁଆ, ତଳେ ଶୁଆ, ମଝିରେ ଶୁଆ, ସବୁ ଆଣିଛି।
ପାଟ ଶୁଆ, ନାୟିକା ଶୁଆ, ଏ ଶୁଆ ଜାଗା ନାହିଁ ତ।
ମା, ରାଧା ପାଶେ ଦେଇ ଗଲେ ଗୋ, ରାଧା ପାଶେ ଦେଇ ଗଲେ ମୂଲ ନ କରି ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ରାଧେ। କେତେ ମଜା ବଇସିରେ ରାଧା ବୋଲିଲ ଛିଲ ଚିକା, କେତେ ମଜା ବଇସିରେ ରାଧା ବୋଲିଲ ଛିଲ ଚିକା, ତୁହି ମାରା ବିନା ରହାନ ମନା, ତୁହି ମାରା ବିନା ରହାନ ମନା, ରାଗି ଯାଲ ରାଧା ବୋଲେ ଲୁଚି ଲୁଚିକା, କେତେ ମଜା ବୟସୀ ରେ, ରାଧା ବୋଲେ ଲୁଚି ଲୁଚିକା। କେତେ ନାଟ କୁଟ ଜାଣେ,
ଆଚ୍ଛା, କଳା କହ୍ନାଇ ଗୋ କେତେ ନଟ।
କେତେ ନାଟ କୁଟ ଜାଣେ,
ମା, ତୋ ଭାଇ ଆଉ ଦିନେ କଣ କରିଥିଲା ଜାଣିଛୁ? ଆଲୋ ଦିନେ କହେ, ଦିନେ କେ ହେଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି, ଦିନେ କେ ହେଲେ ମାଳିନୀ ଫୁଲ ବିକି ଗଲେ ପୁଣି।
ଦିନ କହିଲେ ମାଲାରେ
ହେଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି, ଦିନେ କେ
ଫୁଲ ନବ ଫୁଲ, ଜାଇ ଫୁଲ, କେତକୀ ଫୁଲ, ଟଗର ଫୁଲ, ଗୋଲାପ ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ, ଚିପେଇ ଫୁଲ ସବୁ ଆଣିଛି।
ଜୋଇ ଯାଇ ଏ ଚିପେଇ ଫୁଲ କଣ?
ଚିପେଇ ଫୁଲ ହେଲେ ଯୋଉ ଚେପା ଚେପା ହେଇକି ରହୁନି, କିଆ ଫୁଲ।
ହଁ, ଯୋଉ ସୋରିଷ ଫୁଲଟା ଆଣିଛ ସେଟା କଣ ହବ?
ଆ ସୋରିଷ ଫୁଲ
ସୋରିଷ ଫୁଲ କଣ ହବ?
ଦଶମୀରେ ଲାଗିବ।
ଓହୋ, ସୋମବାର ଦଶମୀ କି? ହଁ, ଠିକ ଅଛି, ନେବି।
ରାଧା ପାଶେ ଦେଇ ଗଲେ ମା, ରାଧା ପାଶେ ଦେଇ ଗଲେ ବୋଲ ଲମ୍ବାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଛାଡ଼ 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 ମୋର ଆଞ୍ଚଳ, ଛାଡ଼ ଛାଡ଼ ମୋର ଆଞ୍ଚଳ, ଯମୁନା ଯିବେ ମୋ ନାଗର, ଯମୁନା ଯିବେ ମୋ ନାଗର, ହୁଅ ନାହିଁ ନାହିଁ ଅସ୍ଥିର, ହୁଅ ନାହିଁ ନାହିଁ ଅସ୍ଥିର, ତୋ ନାମେ ବାଜୁଛି ବେଣୁ ମୋର, ତୋ ନାମେ ବାଜୁଛି ବେଣୁ ମୋର, ଛାଡ଼ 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 ମୋର ଆଞ୍ଚଳ। କଳା କହ୍ନାଏ ଗୋ କେତେ ନାଟ କୁଟ ଜାଣେ, କଳା କହ୍ନାଏ ଗୋ କେତେ ନାଟ କୁଟ ଜାଣେ, କଳା କହ୍ନାଏ ଗୋ କେତେ ନାଟ କୁଟ ଜାଣେ।
ମା, ଏହିପରି ତୋର ଭାଇ ଜଣେ ନଟକୁଟିଆ ଯୋଗୁ ସେ କହିଛନ୍ତି ସେ ଫଳକୁ କେବେ ଗ୍ରହଣ କରିବେ ନାହିଁ।
ହଁ।
ହଁ।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ନଟକୁଟିଆ ନାହାନ୍ତି।
ଆଉ
ରାଧା ମାନଙ୍କର ରାଗ ଅଭିମାନ ଦୂର କରିବା ପାଇଁ ଏହିପରି ରୂପ ଧାରଣ କରିଥିଲେ।
ପ୍ରକୃତ ସେ ନଟକୁଟିଆ ନୁହନ୍ତି ଆଜ୍ଞା।
ନାହାନ୍ତି।
ଦୂତ, କଣ କହିଲେ?
ସେ କଣ କହିଲେ ଜାଣିଛ? ସେ କହିଲେ ରାଧାଙ୍କର ମାନ ଗୁମାନ ଅଭିମାନ ଭାଙ୍ଗିବା ପାଇଁ ସିନା ସେମିତି ରୂପ ହେଇଥିଲେ, ପ୍ରକୃତ ସେ ନଟକୁଟିଆ ନୁହନ୍ତି।
ଆଚ୍ଛା,
ସେ ଫଳକୁ ଆପଣ ଗ୍ରହଣ କରନ୍ତୁ ଆଜ୍ଞା।
ନାହିଁ ଦୂତ, ନାହିଁ।
ନାହିଁ ମା, ତମେ ପ୍ରକୃତ ଫଳ ଧରି ଆସିଛ ନା ଆଉ କୋ ବିଷୟରେ ଆସିଛ ମା?
ପ୍ରତିହାର,
ମା,